ଆପଣମାନେ ଏତେ ବାର୍ତ୍ତା ପହଞ୍ଚେଇଲେ ଲୋକଙ୍କ ପାଖକୁ, ଆଉ ଆଜି ଆପଣମାନେ ତା ରେଜଲ୍ଟ ଦେଖିପାରୁଥିବେ। ଦର୍ଶକମାନେ ହାଉସଫୁଲ୍ ଅଛନ୍ତି। ଯେତିକି ଆଶୀର୍ବାଦ ଦେବେ ସେତେ ଦିନ ମୋଟର ସାଇକେଲ ଚାଲିବ ଆଉ ମୋଟର ସାଇକେଲ ଗୁଡ ଗୁଡ କରିକି ବହୁତ ଆଗକୁ ନେଇକି ଯିବ। ନିଶ୍ଚୟ ମୋଟର ସାଇକେଲ ଚଲାଉଛି, ମୋ ବାପାଙ୍କ ପଛରେ ବସିକି ମୋଟର ସାଇକେଲ ଚଲାଉଛି।
ଗୋଟେ ପାରିବାରିକକୁ ନେଇକି, ମାନେ ଗୋଟେ ପରିବାରକୁ ନେଇକି ଏ ମୁଭିଟି ହେଇଛି ଆଉ ଦାଉରୀ ଉପରେ ଖାସ କରିକି ମୁଭିଟି ହେଇଛି। ସେଥିପାଇଁ କ'ଣ ଆକ୍ଚୁଆଲି ତାର ଷ୍ଟୋରି, ସେଇଟା ହିଁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଦେଖି ସାରିବା ପରେ ମୁଁ ମୁଭିର ନିଶ୍ଚୟ ରିଭ୍ୟୁ। ମାମା, ମାନେ ମୋ ଶାଶୁ କୁହନ୍ତି କି ସେ ଖାଇବା ପିଇବା ଭୁଲି ଯାଆନ୍ତି, ମାନେ ତାଙ୍କର କାମ ଥିଲାବେଳେ, ସୁଟିଂ ଥିଲାବେଳେ। ଅବଭିୟସଲି ମୋଟର ସାଇକେଲକୁ ସମସ୍ତେ ଭଲ ପାଆନ୍ତି, ଖାଲି ମୁଁ ନୁହେଁ। ମୋ ବାପା ଥିଲାବେଳେ ସେ ବି ମାନେ ମୋତେ ମୋଟର ସାଇକେଲରେ ବହୁତ ଜାଗା ବୁଲେଇ ନେଇଛନ୍ତି। ଏମିତି ବାପା, ମାମା, ମୁଁ ମୋଟର ସାଇକେଲରେ ଆମେ ହଲ୍ ବି ଆସିଛୁ ସିନେମା ଦେଖିବା ପାଇଁ ସେତେବେଳେ।
ଜ୍ୟୋତିଙ୍କ ମୋଟରସାଇକେଲ ବସିଲେ?
ହଁ, ବସିଲିଣି। ମ୍ୟାରେଜ ପରେ ଏଇ ଦୁର୍ଗା ପୂଜାରେ ମୋତେ ବସେଇକି ବୁଲେଇଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଖୁସି ଲାଗୁଛି କି ବହୁତ ଦିନ ପ୍ରୟାସ ପରେ ଆମର ପ୍ରମୋସନାଲ ଆକ୍ଟିଭିଟି। ଆପଣମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ କି ଆପଣମାନେ ଏତେ ବାର୍ତ୍ତା ପହଞ୍ଚେଇଲେ ଲୋକଙ୍କ ପାଖକୁ, ଆଉ ଆଜି ଆପଣମାନେ ତା ରେଜଲ୍ଟ ଦେଖିପାରୁଥିବେ। ଦର୍ଶକମାନେ ହାଉସଫୁଲ୍ ଅଛନ୍ତି। ଆଶା କରୁଛି ଆସିବା ଦିନ ଯେଉଁ ଯେତିକି ଦିନ ଚାଲିବ ଆମ ମୋଟର ସାଇକେଲ, ଆଶା କରୁଛି ଆପଣମାନେ ଯେତିକି ଆଶୀର୍ବାଦ ଦେବେ ସେତେ ଦିନ ମୋଟର ସାଇକେଲ ଚାଲିବ ଆଉ ମୋଟର ସାଇକେଲ ଗୁଡ ଗୁଡ କରିକି ବହୁତ ଆଗକୁ ନେଇକି ଯିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ଯୌତୁକ ଉପରେ କଥାବାର୍ତ୍ତା, ଯେତିକି ବି ସିନେମା ହେଇଛି ଆଜି ଯାକେ ଅଶ୍ୱିନ ଭାଇ କରିଛନ୍ତି, ସେ ସିନେମା ଗୁଡ଼ା ସବୁ ବହୁତ ଭଲ ଭଲ ବାର୍ତ୍ତା ଦେଇଛି। ତ ଏଇ ସିନେମା ବି ଭଲ ବାର୍ତ୍ତା ଦେବ, ମୋର ସେତିକି ଆଶା। ମୁଁ ବାର ବାର ଏଇ କଥାଟା ବାର ବାର କହିଲା ବେଳକୁ ମୋତେ ଲାଗୁଛି ଲୋକମାନେ ଷ୍ଟୋରି ଲାଷ୍ଟରେ ବୁଝିଯିବେ। ତ ସେଇଥିପାଇଁ ମୁଁ ଏଇଟା କହିଛି କି ଝିଅମାନଙ୍କୁ ବହୁତ ଭଲ ନ୍ୟାୟ ମିଳିବ। ତ ଗୋଟେ ଯୌତୁକ ଦିଆ ନିଆ ଉପରେ ସିନେମା ହେଇଛି, କାହିଁକିନା ଆଜିକା 21st ସେଞ୍ଚୁରୀରେ ବି ବହୁତ ଯୌତୁକ ହତ୍ୟାକାଣ୍ଡ ହେଉଛି, ଆପଣମାନେ ଶୁଣୁଥିବେ ଭାରତରେ। ଏଇ ସିନେମାଟି ଗୋଟେ ବହୁତ ବଢ଼ିଆ ଛୋଟିଆ ଫର୍ମୁଲା ନେଇକି ଆସିଛନ୍ତି ଅଶ୍ୱିନ ତ୍ରିପାଠୀ। ଆଉ ଆମମାନେ ଯେତିକି କଳାକାର ବି ଅଛୁ, ସେତିକି କଳାକାର ମାନେ ବହୁତ ଭଲ ଚରିତ୍ର କରିଛନ୍ତି। ବହୁତ କଷ୍ଟ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ସିନେମା ନିଶ୍ଚୟ ଭଲ ଲାଗିବ। ଆଜ୍ଞା, ନିଶ୍ଚୟ ନିଶ୍ଚୟ ମୋଟର ସାଇକେଲ ଚଲାଉଛି। ମୋ ବାପାଙ୍କ ପଛରେ ବସିକି ମୋଟର ସାଇକେଲ ଚଲାଉଛି। ଆଉ ସେ ଯୌତୁକଟା ମିଳୁଛି ନ ମିଳୁଛି, ଗୋଟେ କ'ଣ ଫର୍ମୁଲା ନେଇକି ଆସୁଛି।
ଗୋଟେ ପାରିବାରିକକୁ ନେଇକି, ମାନେ ଗୋଟେ ପରିବାରକୁ ନେଇକି ଏ ମୁଭିଟି ହେଇଛି ଆଉ ଦାଉରୀ ଉପରେ ଖାସ କରିକି ମୁଭିଟି ହେଇଛି। ସେଥିପାଇଁ କ'ଣ ଆକ୍ଚୁଆଲି ତାର ଷ୍ଟୋରି, ସେଇଟା ହିଁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଦେଖି ସାରିବା ପରେ ମୁଁ ମୁଭିର ନିଶ୍ଚୟ ରିଭ୍ୟୁ ଦେବି।
ଯେତେବେଳେ ସିନେମାଟା ସୁଟିଂ ଚାଲିଥିଲା, କେତେ କେତେ ପରିଶ୍ରମ କରିଛନ୍ତି?
ସେଇଟା ତ ମୁଁ ଜାଣିନି, କାହିଁକି ନା ତାଙ୍କର ଯେତେବେଳେ ଏଇ ସିନେମାଟି ଚାଲିଥିଲା ସେତେବେଳେ ମୋର ମ୍ୟାରେଜ ହେଇନଥିଲା। ତ ସେ ବିଷୟରେ ମୁଁ ତ ଜାଣିନି। ବାକି ହଁ, ଏମିତି ଶୁଣିଛି, ମାମା ମାନେ ମୋ ଶାଶୁ କୁହନ୍ତି କି ସେ ଖାଇବା ପିଇବା ଭୁଲି ଯାଆନ୍ତି, ମାନେ ତାଙ୍କର କାମ ଥିଲାବେଳେ, ସୁଟିଂ ଥିଲାବେଳେ। ଆକ୍ଚୁଆଲି ଆମ ଆର୍ଟିଷ୍ଟ ମାନେ ସମସ୍ତେ ସେଇଆ, ଯେତେବେଳେ ଗୋଟେ ସିନସିୟର ହେଇକି କାମ ସେ କରନ୍ତି ନା, ସେ ନିଜକୁ ହିଁ ଭୁଲି ଯାଆନ୍ତି, ନିଜକୁ ହଜେଇ ଦିଅନ୍ତି। ସେ ତାଙ୍କ କାମରେ ହିଁ ମାନେ ପୁରା ଡେଡିକେଟେଡଲି ରୁହନ୍ତି।
କଣ ଅନୁଭବ କରୁଛନ୍ତି? ଗୋଟେ ଅଲଗା ପ୍ରକାର ସିନେମାଟାର ନାଁ ଦିଆହେଇଛି ମୋଟରସାଇକେଲ, କେମିତି ଆପଣ?
ମୁଁ ଯେତିକି ଟିଜରଟି ଦେଖିଛି ତାର, ତାଙ୍କୁ ଆମେ ବହୁତ ମାନେ ଭିନ୍ନ ଭିନ୍ନ ରୂପରେ ଆମେ ଦେଖିଛେ, ଚକୋଲେଟ୍ ବୟ ହିସାବରେ, ଆଉ ପ୍ରିଭିୟସ୍ ଡଟ୍ ପେନ୍ରେ ବି ଗୋଟେ ଦମଦାର କ୍ୟାରେକ୍ଟର ନେଇକି ସେ ଆସିଥିଲେ। ତାପରେ ନବକଳେବରରେ ରାଜା ହେଇକି ଆସିଲେ। ଆଉ ଏଥିରେ କିଛି ଅଲଗା ମାନେ ଅଛି, ଘରୋଇ, ଯିଏକି ମାନେ ଆପଣମାନେ ତାଙ୍କ କ୍ୟାରେକ୍ଟର ଚରିତ୍ରଟି ଦେଖିଲା ପରେ ହିଁ ଜାଣିପାରିବେ। ମୁଁ ତ ଏପର୍ଯ୍ୟନ୍ତ କିଛି କହିପାରୁନି। ଦେଖି ସାରିବା ପରେ ମୁଁ ନିଶ୍ଚୟ ରିଭ୍ୟୁ ଦେବି ତାଙ୍କ କ୍ୟାରେକ୍ଟରକୁ ବି, ମୁଁ ସେ କ'ଣ ଏଠି ପ୍ଲେ କରିଛନ୍ତି ଆଉ କେଉଁ କ୍ୟାରେକ୍ଟରଟି ପ୍ଲେ କରିଛନ୍ତି, ମୁଁ ସେଇଟା ନିଶ୍ଚୟ କହିବି।
ନିଶ୍ଚିତ ଭାବରେ ଆପଣଙ୍କୁ କିଛି ତ କହିଥିବେ କ୍ୟାରେକ୍ଟର ବିଷୟରେ, ନା କିଛି କହିନାହାନ୍ତି?
ମୁଁ ଏ ବିଷୟରେ କମ୍ ଡିସ୍କସନ୍ କରିଛି ତାଙ୍କ ସହିତ, ଯେହେତୁ ଏବେ ମାନେ ମୁଭି ସରିଯାଇଥିଲା ତାଙ୍କର। ଯଦି ହଁ ମୁଁ ମ୍ୟାରେଜ୍ ପରେ ସୁଟିଂଟି ଆରମ୍ଭ ହୋଇଥାନ୍ତା, ତ ମୁଁ ନିଶ୍ଚୟ ସେଥିରେ ଇନଭଲ୍ଭ ରହିଥାନ୍ତି ଆଉ ମୁଁ ପଚାରି ବି ଥାନ୍ତି ତାଙ୍କ କ୍ୟାରେକ୍ଟରଟି କ'ଣ, ଆଉ ମୋତେ ଇଜି ହେଇଥାନ୍ତା ଆପଣମାନଙ୍କ ସାମ୍ନାରେ ତାକୁ ଡେସ୍କ୍ରାଇବ୍ କରିବା।
ଆପଣ ବାସ୍ତବ ଜୀବନରେ ମୋଟରସାଇକେଲ ବେଶୀ ଭଲ ପାଆନ୍ତି ନା ଫୋର୍ ହ୍ୱିଲରକୁ ଭଲ ପାଆନ୍ତି?
ଅବଭିୟସଲି ମୋଟର ସାଇକେଲକୁ ସମସ୍ତେ ଭଲ ପାଆନ୍ତି, ଖାଲି ମୁଁ ନୁହେଁ। ମୋ ବାପା ଥିଲାବେଳେ ସିଏ ବି ମାନେ ମୋତେ ମୋଟର ସାଇକେଲରେ ବହୁତ ଜାଗା ବୁଲେଇ ନେଇଛନ୍ତି। ଏମିତି ବାପା, ମାମା, ମୁଁ ମୋଟର ସାଇକେଲରେ ଆମେ ହଲ୍ ବି ଆସିଛୁ ସିନେମା ଦେଖିବା ପାଇଁ ସେତେବେଳେ। ତ ବହୁତ ମିସ୍ କରେ ସେ ଦିନକୁ। ଆଜି ସେ ମେମୋରିଜ ସବୁ ତାଜା ହେବାକୁ ଯାଉଛି, ଦେଖିବା।
କାହା ମୋଟରସାଇକେଲ ପ୍ରଥମେ ବସିଥିଲେ?
ମୋ ବାପାଙ୍କର।
ଜ୍ୟୋତିଙ୍କ ମୋଟରସାଇକେଲ ବସିଲେ?
ହଁ, ବସିଲିଣି। ମ୍ୟାରେଜ ପରେ ଏଇ ଦୁର୍ଗା ପୂଜାରେ ମୋତେ ବସେଇକି ବୁଲେଇଥିଲେ।
ବାପାଙ୍କ ମୋଟରସାଇକେଲରେ ବୁଲିବା ଆଉ ସ୍ୱାମୀଙ୍କ ମୋଟରସାଇକେଲରେ ବୁଲିବା, କୋଉଟା ବେଶୀ ଭଲ ଅନୁଭବ?
ବାପାଙ୍କ ଜାଗାରେ ବାପା ବେଷ୍ଟ ଆଉ ହଜବେଣ୍ଡଙ୍କ ଜାଗାରେ ହଜବେଣ୍ଡ ବେଷ୍ଟ।
ତ ମାନେ ଯାହା ବି କୁହନ୍ତୁ, ନିଆରା ସବୁଠୁ ବେଶୀ ଥାଏ। ପାପାଙ୍କ ମୋଟର ସାଇକେଲରେ ବସିବାଟା ଛୁଆମାନେ ସିକ୍ୟୋର ଫିଲ୍ କରନ୍ତି। ତାପରେ ହଜବେଣ୍ଡ ଲାଇଫରେ ଆସିଲା ପରେ ହଜବେଣ୍ଡଙ୍କ ପାଖରେ ବି ବସିଲେ ସିକ୍ୟୋର ଫିଲ୍ ହୁଏ। ତ ଫାର୍ଷ୍ଟ ପାପା, ଦେନ୍ ତାପରେ ହଜବେଣ୍ଡ।
ସିନେମାକୁ ନେଇକି ଅଡିଏନ୍ସ କଣ କହିବେ?
ଆଉ ମୁଁ ଏବେ କିଛି କହିବିନି ଅଡ଼ିଏନ୍ସକୁ। ମୁଁ ନ ଦେଖିବା ଯାଏଁ କିଛି ବି କହିବିନି କାହାକୁ। ମୁଁ ଦେଖି ସାରିବା ପରେ ମୁଁ ନିଶ୍ଚୟ ଅଡ଼ିଏନ୍ସ।